ଭାରତଠାରୁ ହାରିଲା ପରେ ଜଳୁଛି ପାକିସ୍ତାନ। ହାରିଲା ପରେ ପାକିସ୍ତାନ ନେଇଗଲା ବଡ଼ ନିଷ୍ପତ୍ତି। ଏଥର ପାକିସ୍ତାନରେ କ୍ରିକେଟରେ ବଡ଼ ପରିବର୍ତ୍ତନ। ଭାରତର ଅପମାନକୁ ସହି ପାରିଲାନି ପାକିସ୍ତାନ। କଥାରେ ନୁହେଁ, ସବୁବେଳେ କାମରେ କରିକି ଦେଖାଇ ଦିଏ ଭାରତ। ଆଉ ଭାରତର ନୀରବତା ଭିତରେ ସଫଳତା ଯେମିତି ଆକାଶ ଛୁଉଁଛି, ତାହା ପାକିସ୍ତାନ ଲୋକଙ୍କର ଛାତି ଥରାଇ ଦେଉଛି। ପାକିସ୍ତାନର ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ସବୁଠି ଏବେ ଭାରତର ଚର୍ଚ୍ଚା। ଏମିତିକି ଭାରତ ଜିତିଲା ପରେ ପାକିସ୍ତାନର ବଡ଼ ବଡ଼ ଖେଳାଳି ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ଆଉ କୁହାଯାଉଛି, ଏଥର ପାକିସ୍ତାନ ନେବାକୁ ଯାଉଛି ଏକ ବଡ଼ ନିଷ୍ପତ୍ତି। ପାକିସ୍ତାନ ଭାରତକୁ ଧୂଳି ଚଟାଇ ଦେବ ବୋଲି ଆଶା କରି ମ୍ୟାଚ୍ ଦେଖିବାକୁ ପାକିସ୍ତାନର ଗରିବ ଫ୍ୟାନ୍ମାନେ ଟିକେଟ୍ କାଟି ଶ୍ରୀଲଙ୍କା ଯାଇଥିଲେ। ହେଲେ କାନ୍ଦି କାନ୍ଦି ଶ୍ରୀଲଙ୍କାରୁ ଫେରିଲେ। ଆଉ ଏସବୁ ଭିତରେ ପାକିସ୍ତାନ ଖେଳାଳିଙ୍କର କେତେ ସ୍ଥାନରେ ରାଗି ଯାଇ ଫ୍ୟାନ୍ସ ମାନେ ଫଟୋ ବି ଜାଳିଦେଲେ। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ବିପକ୍ଷରେ ଶୋଚନୀୟ ଭାବେ ହାରି ଯାଇଛି ପାକିସ୍ତାନ। ଟି-20 ବିଶ୍ୱକପ୍ ଲିଗ୍ ମୁକାବିଲାରେ ଭାରତଠୁ 61 ରନ୍ରେ ମାତ୍ ଖାଇଛି ପାକିସ୍ତାନ, ଯାହାକୁ ନେଇ ଖପା ପୁରା ଫ୍ୟାନ୍ସ ମାନେ। କାରଣ ଗରିବ ପାକିସ୍ତାନର ନାଗରିକ ଟଙ୍କା ଖର୍ଚ୍ଚ କରି ଶ୍ରୀଲଙ୍କା ଯାଇଥିଲେ। ସେମାନେ ଭାବିଥିଲେ ପାକିସ୍ତାନ ଜିତିଯିବ ଆଉ ଭାରତକୁ ଧୂଳି ଚଟାଇ ଦେବ। ହେଲେ ପାକ୍ ଦଳ ଭାରତ ଆଗରେ ଯେମିତି ଆତ୍ମସମର୍ପଣ କରିଦେଲେ, ଖାଲି ଫ୍ୟାନ୍ସ ନୁହେଁ, ଦଳର ପୂର୍ବତନ ଖେଳାଳି ମଧ୍ୟ ପରାଜୟକୁ ସହଜରେ ଗ୍ରହଣ କରିପାରି ନାହାନ୍ତି, ରାଗି ଯାଇଛନ୍ତି। ହଁ ଆଜ୍ଞା, ପୂର୍ବତନ ବ୍ୟାଟର ସହିଦ ଆଫ୍ରିଦି କହିଛନ୍ତି ଯେ ଦଳରେ ଅନେକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ସେ ଚୟନକର୍ତ୍ତା ହୋଇଥାନ୍ତେ, ତେବେ ଶାହିନ ଆଫ୍ରିଦିଙ୍କୁ ପ୍ରଥମେ ବିଦା କରିଥାନ୍ତେ। ବାବର ଆଜମ ଏବଂ ସଦାବ ଖାନଙ୍କୁ ମଧ୍ୟ ବିଦା କରିବାକୁ ହେବ। ଯୁବ ଖେଳାଳିଙ୍କୁ ସେ ସୁଯୋଗ ଦେଇଥାନ୍ତେ। ଏମାନେ ଅନେକ ସୁଯୋଗ ପାଉଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ସେହିପରି ଅହମ୍ମଦ ସେହଜାଜ କହିଛନ୍ତି ଯେ ବାବର 7ଟି ବଲ୍ରୁ ମାତ୍ର 5 ରନ୍ କରିଛନ୍ତି। ଏହା ତାଙ୍କ ପାଇଁ ଶେଷ ସୁଯୋଗ ଥିଲା, କିନ୍ତୁ ଏହାକୁ ସେ ଭଲରେ ଖେଳିପାରିଲେ ନାହିଁ। ବାବରଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ଖରାପ। ଏହାଛଡ଼ା ମହମ୍ମଦ ୟୁନିସ୍ କହିଛନ୍ତି ଯେ ଶାହିନ, ବାବର ଏବଂ ସଦାବଙ୍କୁ ବାଦ ଦେବାର ସମୟ ଆସିଗଲା। ବହୁ ସୁଯୋଗ ମିଳିଛି ଏମାନଙ୍କୁ। ପାକିସ୍ତାନ ଟି-20 କ୍ରିକେଟ ଏଥର ନୂଆ ଷ୍ଟାରଙ୍କୁ ଖୋଜିବା ଆବଶ୍ୟକ। ବଡ଼ ଟୁର୍ଣ୍ଣାମେଣ୍ଟରେ ସେମାନେ ଫେଲ୍ ମାରୁଛନ୍ତି, ଚାପ ସମ୍ଭାଳି ପାରୁନାହାନ୍ତି। ଅନ୍ୟ ଦିଗରେ ଶୋଏବ ଅଖ୍ତର ସିଧାସଳଖ ପିସିବିକୁ ଟାର୍ଗେଟ କରିଛନ୍ତି। ମୂର୍ଖମାନଙ୍କୁ ପିସିବିର ଦାୟିତ୍ୱ ଦିଆଯାଇଛି। ସେମାନେ ଭୁଲ ଖେଳାଳି ଚୟନ କରୁଛନ୍ତି। ସେମାନେ ପୂର୍ବରୁ ଏପରି ଖେଳୁନଥିଲେ। ଏହା ଭଲ ଦଳ ନୁହେଁ ବୋଲି ଶୋଏବ କହିଛନ୍ତି। ଆଉ ଏହାକୁ ଦେଖିଲେ ଲାଗୁଛି, ଅତି ଶୀଘ୍ର ପାକିସ୍ତାନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଯେଉଁଥିରେ ଅନେକ ଖେଳାଳିଙ୍କୁ ଦଳରୁ ବାଦ ଦେବାର ଆବଶ୍ୟକ ଅଛି ବୋଲି ଏବେଠାରୁ ସମସ୍ତେ ଅନୁଭବ କଲେଣି। ଆଉ ଏହି ପଦକ୍ଷେପ ବୋଧେ ଆଗକୁ ଯାଇ ନେଇପାରେ ପାକିସ୍ତାନ। Bureau report, Odisha Bhaskar.